ବାବୁ ବହୁତ ପିଲା।
ବାହ।
ବାବୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ମୁଁ ଆଶା। ଆପଣମାନଙ୍କର ଆଶୀର୍ବାଦରୁ ମୁଁ ବି ଭଲ ଅଛେଁ। କାଲି ଯାଇଥିଲୁ ବାବୁ ଡ୍ୟାନ୍ସରେ, ସୁମିତ୍ର ୱାସିଂ ମେସିନ୍ରେ ଏଇଟା ମୁଇଁ କପଡ଼ା ଲୁଗାପଟା ରଖି ପକେଇ ଦେଇଥିଲି। ଏଇଟା ସବୁ ସଫା ସୁତୁରା କରୁଛେଁ। ଏଇଟା ସରିଗଲା ନା, ଏଇଟା ମୁଇଁ ସ୍ପିନ୍ କଲା କରି ଏଇଟା ଶୁଖେଇ ଦେଇଛି ବୋଲି ଏଇଟା କାଢ଼ି ଦଉଛେଁ।
କେତେ କାମ କରିବ? ଇଟା ଗୋଟେ ତ୍ରାହି ଅଛି।
ସବୁ କାଢ଼ି ଦେଲି। ଶୀତ ଦିନ ତ ଥଣ୍ଡା ଲାଗୁଛି ଯେ ଆର୍ ହାତେ ନେଇ କରବା ଲାଗି ଇଚ୍ଛା ବି ନାଇଁ ଲାଗବାର୍। ହେଥିର୍ଲାଗି ମେସିନ୍ରେ ମୁଇଁ ଏକା ପକେଇ ଦଉଛେ ସବୁ କପଡ଼ା ଲତା, ଲୁଗାପଟା ସବୁ। ଆରୁ କେତେ ହେଲେ କାମ କରିବି। ଏଇଟା ଆମର୍ କୁକୁଡ଼ା ଦେଖନ୍, ଖାଇବାକେ ଦଉଛେ କୁକୁଡ଼ାକେ।
କୁକୁଡ଼ା, ଚିଙ୍ଗୁଡ଼ା ସବୁ, କୁକୁଡ଼ା ବି ପୋଷ, ସବୁ କର। ସାଇକେଲ ମଧ୍ୟ ଟିକେ ସାଇଡ୍ ରଖ ବାବୁ।
ଶୁଖେଇ ଦେସି ବୋଇଲେ ଏଇଟା।
ମଣ୍ଡେ ନା।
ସାଇକେଲ ମାନକେ ବି ସବୁ ଇଆଡ଼େ ସିଆଡ଼େ ପକେଇ ଦେଇଥିଲେ ଯେଟା ସବକେ ସାଇଜ୍ କରିଦେଲି। ଆର୍ ଏଟା ସବୁ ଯେତେ ଲୁଗାପଟା ସବୁ ଥିଲା, ସବୁଟାକେ ଶୁଖେଇ ଦେଇଛନ୍। ସ୍ପିନ୍ ଅଛେ, ଖରା ଟିକେ ବାଜିଗଲେ ଶୁଖି ଯାଇ ଯେ ସ୍ପିନ୍ କରିଦେଇଛେ ନା।
ଆଉ ଛାଡ଼ିଦେଲି ପରେ।
ଏଟା ଆନଲି, ଶୁଖେଇ ଦଉଛେ ଏଟା। ସଜନା ଦେଖ କେତେ ଫଲିଛେ ଆମର୍ ଗଛେ, ବହୁତ ସଜନା ହେଇଛେ ଦେଖ।
ସୁମିତ୍ରା।
ପଛେ ନେଇକି ଦେ ବାବୁ। କପଡ଼ା ତ ଶୁଖା ସରିଗଲା, ଏବେ ଚାଲ।
ଆଜ୍ଞା ଏଇଟା ମାଛ ଆଣିଥିଲେ, ମାଛ ଆଣିଥିଲେ ଖାଲି ମାଛ, ରୋହି ମାଛ, ମାଛ ଫିସ୍ ଆଣିଥିଲେ। ଏଇଟା ସବୁ ଏଇଟା ଇଏ ଏମିତି ତାକେ ଭାଜି ଦେସି, ତାପରେ ରୋଷେଇ କରମି, ଝୋଳ କରମି। ଆଉ ଝୋଳ ରୋହି ମାଛ ତରକାରୀ କର୍ମା ଆଜି। ଟେଷ୍ଟି ଟେଷ୍ଟି। ଖାଲି ଆମ ଘରେ ମାଛ ଏବେ ଖାଉଛୁ, ଆଉ କିଛି ନାହିଁ। ମାଛ ଖାଉଛୁ ବୋଲି ମୁଇଁ ତ ଚିକେନ୍ ନେଇ ଖାଏ। ତାପରେ ମଟନ୍ ବି ମୁଇଁ ଖାଏସି, ଗାଁରେ ମାରଲା ମଟନ୍ ଖାଏସି, ଦୋକାନର ମଟନ୍ ମୁଇଁ ନାଇଁ ଖାଏ। କିଏ ଖାଇବା ମଟନ୍? ସେଦିନ ମଟନ୍ ଆଣିଥିଲେ ଆଜ୍ଞା ଖାଇଲେ, ମୁଇଁ ନାଇଁ ଖାଇ। ମୁଇଁ ଆର୍ ବାବୁ ଖାଇଲେ, ମୁଇଁ ନାଇଁ ଖାଇ। ଆର୍ ସମୀର ନାଇଁ ଖାଏ। ଆମର୍ ଗୁଟେ ବାବୁ ଖାଏସି, ଗୁଟେ ବାବୁ ଆଇଁଷ ଟୋଟାଲି ନାଇଁ ଖାଏ, ଭଲ୍ ନାଇଁ ଲାଗେନା ଖାଇବାର୍ ଲାଗି। ହେଥିର୍ ଲାଗି କାଁ କର୍ବା ଆରୁ, ବାଧ୍ୟ ହେଇକରି ମାଛ ଆନଲେ ସମସ୍ତେ ଖାଏମୁ ବୋଲସୁଁ, ଆଣିକରି ଖାଇଯାଏସୁଁ। ଚିକେନ୍ ମତେ ବି ଭଲ୍ ନାଇଁ ଲାଗେ। ମୁଇଁ ଆଗ ଖାଉଥିଲି, ଏବେ ନାଇଁ ଖାଇବାର୍ ନା ଚିକେନ୍ ବେଶୀ। ଆଗ ଖାଉଥିଲି, ଏବେ ନାଇଁ ଖାଇବାର୍ ଚିକେନ୍ ଆରୁ। ହେଲେ ସବ୍ ଭାଜି ଭଜି ଏଟା ଗୋଟେ ଥର ହେଇଯିବା ନା, ସରିଗଲା ଭାଜିବାଟା। ତା ମୁଡ଼୍ ଥିଲା ଯେ ମୁଡ଼୍ ମୋର୍ ବହୁତ ଫେଭରାଇଟ୍, ପୁରା ପ୍ରିୟ ଏ। ସରିଗଲା ଭଜା, ମାଛ ଭଜା ଏଇଟା ସରିଗଲା। ଦେଖ, ସବୁ ଭାଜିଦେଲି, ଛାଣି ଦେଇଗଲି, ସରିଗଲା। ଏବେ ମସଲା କଷାମା। କଞ୍ଚା ଲଙ୍କା, ଶୁଖା ଲଙ୍କା, ଜିରା ଆର୍ ଫୁଟଣା ପକେଇ ଦେସି ମୁଇଁ। ତାପରେ ମସଲା ପକେଇଦେଲି। ମସଲା ପକେଇଦେଲି।
ବାह, ଆଗ
ପୁରା ଉଧୁଲିଗଲା।
ନିଆଁ ବାହାରିଲା ମସଲାରେ ଯିବାକୁ ବୋଲଛି, ବାପରେ।
ମର୍ଚି ପକାମି।
କହୁଛି ବାହାରୁ ବେଶୀ ତେଲ ଗରମ ହେଇଥିଲେ ନା ନିଆଁ ବାହାରି ପଡ଼୍ସି କିନି। ଦେଖ, ଏମିତି କରି ବନେଇ କରି ଖାଇ ଦେଖ। ଆପଣମାନେ କେନ୍ତା କରି ବନାସନ୍ ଆର୍ ଖାଏସନ୍? ମୁଇଁ ଏମିତି ବନାସି, ଭଲ୍ ବନେଇସି କି ଖରାପ ବନାସି, କମେଣ୍ଟ ମାଧ୍ୟମରେ ଜଣାବେ। ଦେଖନ୍, ମସଲା ବି ହେଇଗଲା ନା। ଏବେ ଟମାଟୋ ମୁଇଁ ନି କାଟେ ନା ଟମାଟୋ, କେମିତି ହାତରେ କରିଦେସି। ହାତ ମୋର ଫୋନ୍ କିଏ ହାତ କଟା କରିଦେଲେ ସରିଗଲା। ଟମାଟୋ ପକେଇଦେଲି। ଲୁଣ ପକେଇଦେଲି। ତ ଲୁଣ ପକେଇଦେଲି, ଟମାଟୋ ଟିକେ ଜଲ୍ଦି ଶୀଘ୍ର ମେଲ୍ଟ ହେଇଯିବା। ଟମାଟୋ ବି ମେଲ୍ଟ ହେଇ ଆସୁଛି ନା ଏଟା। ଟମାଟୋ ମେଲ୍ଟ ହେଇଗଲା। ଏବେ ପକେଇମା ଆମେ।
ଦେଖାଲି ନା।
ପାଖକେ ଟିକେ ଆଣ ବୋଲଛେ ମୁଇଁ।
ମସଲା କଷି ହେଇଗଲା।
ମେଲ୍ଟ ହେଇଗଲା ମସଲା, ପୁରା ରେଡ଼ି। ଏବେ ପକାମା ମାଛ। ମାଛ ପକେଇଦେଲି। ତାକେ ଟିକେ ପକେଇକି ଟିକେ ଘାଟି ଦେଇସି। ଘାଟି ଦେଲେ ସବୁଆଡ଼େ ମସଲା ଟିକେ ମେଲ୍ଟ ହେଇଯିବା। ତାପରେ ପାଣି ଦେବି। ପାଣି ମୁଇଁ ଗରମ ପାଣି ସବୁଥିରେ ୟୁଜ୍ କରସି। ଏଥର ଆଜି ନାଇଁ କରିନା, ଆଜି ଗରମ ନାଇଁ କରିନା ବୋଲି ଥଣ୍ଡା ପାଣି ଏକା ଦଉଛେ। ଗରମ ପାଣି ଦେଲେ ନିକେ ତରକାରୀର ଟେଷ୍ଟ ଟିକେ ଆର୍ ଟିକେ ବଢ଼୍ସି, ଭଲ୍ ଲାଗ୍ସି।
କେତେ ମିନିଟ୍ ଫୁଟବା ଲାଗି ଛାଡ଼ିଦେବୁ?
ଦେଖନ୍, ପାଣି ପକେଇଦେନି। ଏଟା 5-10 ମିନିଟ୍ ଛାଡ଼ିଦେମା। ତାପରେ ଓହ୍ଲେଇଦେମା, ଧନିଆ ପତ୍ର ପକେଇଦେମା, ଖାଇଦେମା।
15ରୁ 20 ମିନିଟ୍ ଫୁଟବା।
ନାଇଁ, ବାସନ ଟିକେ ପଡ଼ିଛି।
ଶୁଖେଇ କରି ଆସିଲି। ଏବେ ତରକାରୀ ଦେଖିବି। ତରକାରୀ ବି ହେଇଗଲାନ ଯେ।
ତରକାରୀ ରେଡ଼ି।
ଟିକେ ଅଛି ତା ନାଇଁ ହେବା ତା।
ହେଇଗଲା ରେଡ଼ି ତରକାରୀ। ଓହ୍ଲେଇ ଦେଲା, ଓହ୍ଲେଇଦେଲି ଏଇଟା।
ହେଇଗଲା ନା।
ଏଇଟା ଓହ୍ଲେଇଦେଲି। ତାପରେ ଭାତ ତରକାରୀ ଦେଖନ୍, ତରକାରୀ ଝୋଳ, ମାଛ ଝୋଳ।
ତରକାରୀ।
ଏଠି ଧନିଆ ପତ୍ର ଟିକେ କାଟିଦେମା, ଏବେ ଏଥିରେ ପକେଇଦେମା। ଧନିଆ ପତ୍ର। ବେଶୀ ଧନିଆ ପତ୍ର ଏଇଟା ପକେଇଦେଲି। ମୁଇଁ ବେଶୀ ଧନିଆ ପତ୍ର ପକେଇଲେ ମୋତେ ଭଲ ଲାଗ୍ସି। ଧନିଆ ପତ୍ର ଯେତିକି ପଡ଼ିଲେ ମୋତେ ସେତେ ଟେଷ୍ଟ ଲାଗ୍ସି। ଏଇଟା ବାସନ ଟିକେ ପଡ଼ିଥିଲା ଯେଟା ଧୋଇ ଦେସି ବୋଲଛେ।
ବସିଥିବୁ ନା।
ସକାଲେ କାକରା ପିଠା କରିଥିଲି। ତାପରେ ଏଇ ଆଇଁଷ ଇଏ କଲାଟା ସବୁ, ଇଟଲି, ସେଦିନ ଇଟଲି ଛାଞ୍ଚ ଧୋଇଥିଲି ବି, ତଥାପି ଟିକେ ମଇଲା ଭଳିଆ ଲାଗଲା ଯେ ମୋତେ ହେଟା ବି ଧୋଇ ଧୁଆ ଦେସି ବୋଲି ରଖିଦେଇଥିଲି। ସବକେ ଏଇଟା ବାହାର କଲି, ଧୋଇ ଦେଇଛି ଏଇଟା। ଇଛନ୍ ସଫା କରିଦେଇଥିଲେ ଖାଇଲା ବେଲେ ଏତେ କମ୍ ବାସନ ଥାନ୍ତା ନା, ହେଥିର୍ଲାଗି ରୋଷେଇବାସ ସରିଲେ ମୁଇଁ ସବୁଦିନ ଏମିତି ବାସନକେ ଟିକେ ଆଗ ଧୋଇ ଦେସି, ତାପରେ ଖାଇଲା ବାସନ ପରେ ଧୋଇସୁଁ ଆମେ ଖାଇସାରିଲା ପରେ। ସେଟା କମ୍ ବାସନ ହେସି, ହେଥିର୍ଲାଗି। କେତେ କେତେ ବାସନ ପଡ଼ିଥିଲା, ବାପରେ, ବହୁତ ବାସନ ପଡ଼ିଥିଲା। ପିଲା ଛୁଆ କାଲ୍କି ଲାଗି ବିଜାର କରିଦେଲେ କାମ କର। ସିଆଡ଼େ ଦେଖିଲି ସିଆଡ଼େ ନେଇ, ହିଆଡ଼େ ଦେଖିଲି ଇଆଡ଼େ ନେଇ, ଦୁଇଟା ଯେନ୍ କଲ୍ କଲ୍ ହଉଥିଲେ, ଭଲ୍ ନାଇଁ ଲାଗୁଥାଇ ନା।
ବାସନକେ ଧୁଇ ଧୁଆ ଦେଲି ଆରୁ ଟିକେ ରହେମି। ଏମାନେ ଡ୍ୟୁଟି ଯାଇଛନ୍, ଡ୍ୟୁଟିରୁ ଆସିଲେ ଆମେ ଖାଇମୁ।
ଆମେ
ଆର୍ ଖାଇବାଟା ନେଇ ଦେଖେନା, ଭିଡ଼ିଓ ବହୁତ ଲମ୍ବା ହେଇଯିବା।
ହେନ।
ଏତ୍କିରେ ଭିଡ଼ିଓଟା ଏଣ୍ଡ କରିବିନା।
1 ମିନିଟ୍ କରିନ।
ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ସବସ୍କ୍ରାଇବ୍ କରବେ, ବେଶୀ ସେ ବେଶୀ ସେୟାର କରବେ ସାଙ୍ଗମାନଙ୍କର ପାଖକେ। ବେଲ୍ ଆଇକନ୍ ଦବାବେ। ବେଲ୍ ଆଇକନ୍ ଦବାଲେ ମୁଇଁ ଅଲଗା ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କଲେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଆର୍ ମୋର୍ ଭିଡ଼ିଓ ଯଦି କାଣା ଭୁଲ ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ, ଏଇଟା ଭୁଲ ଅଛି, ଏଇଟା ଭଲ୍ ନାଇଁ ହେବା, ଏଇଟା ଏମିତି କରବା ବୋଲିକରି କହିବେ ବେଲେ ତ ମୁଇଁ ଆପଣମାନେ କହିଲେ ମୁଇଁ ଜାଣିବି ଯେ ଭିଡ଼ିଓଟାକେ ସଂଶୋଧନ କରିବି। ଆରୁ ଏଇଟା ମୁଇଁ ଧୋଇ ସାରିଦେଲି ନା।
ଥକା ଲାଗିଗଲା।
ଇନୁ ରହୁଛେଁ, ବାଏ।
ବାଏ।